ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ନାଳରୁ ଯୁବକର ମୃତଦେହ ଉଦ୍ଧାର, ପୁଣି ନାଳରେ ଭାସିଲା ଶବ। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ବିଲତେରୁଆ ଗ୍ରାମ ପାଖ ଦେଇ ଯାଇଥିବା ମାଧିଆଖୋଲ କେନାଲରୁ ଅଜଣା ବ୍ୟକ୍ତିର ମୃତଦେହ ଉଦ୍ଧାର କରାଯାଇଛି। ନାଳ ପାର୍ଶ୍ୱରେ ଦୁର୍ଗନ୍ଧ ହେବାରୁ ସ୍ଥାନୀୟ ବାସିନ୍ଦା ଟାଙ୍ଗୀ ପୋଲିସକୁ ଏନେଇ ଖବର ଦେଇଥିଲେ। ଟାଙ୍ଗୀ ପୋଲିସ ଓ ଚୌଦ୍ୱାର ଦମକଳ ବାହିନୀର ମିଳିତ ଉଦ୍ୟମରେ ଗଳିତ ମୃତଦେହକୁ ନାଳରୁ ବାହାରକୁ ବାହାର କରିଛନ୍ତି। ବ୍ୟକ୍ତିର ପରିଚୟ ଜଣାପଡ଼ିନାହିଁ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, 7 ଦିନ ତଳେ ନାଳ ସଫା କରିବାକୁ ଜଣେ କଣ୍ଟ୍ରାକ୍ଟର 5 ଜଣ ବ୍ୟକ୍ତିକୁ ନେଇ ଆସିଥିଲା ବେଳେ ଉକ୍ତ ଦିନ ଜଣେ ବ୍ୟକ୍ତି ଦଳରେ ପଶି ପାଣି ଭିତରେ ବୁଡ଼ି ଯାଉଥିଲା ବେଳେ କଣ୍ଟ୍ରାକ୍ଟର ଅନ୍ୟ ଶ୍ରମିକଙ୍କୁ ନେଇ ଚାଲି ଯାଇଥିଲା। ଆଜି ଉକ୍ତ ମୃତଦେହ ପଚି ଦୁର୍ଗନ୍ଧ ହେବାରୁ ନାଳରୁ ତାହାକୁ ବାହାର କରାଯାଇଛି। ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସାର୍, ଟିକେ ପରିଚୟ ଦେବେ।
ମୁଁ ଷ୍ଟେସନ ଅଫିସର ଜୟ ମଙ୍ଗଳଦୀପ ସ୍ୱାଇଁ, ଟାଙ୍ଗୀ ଚୌଦ୍ୱାର ଫାୟାର ଷ୍ଟେସନରେ ଷ୍ଟେସନ ଅଫିସର କାର୍ଯ୍ୟ କରୁଛି।
ସାର୍, ଆଜି ଯେଉଁ ଘଟଣା ଘଟିଯାଇଛି, ପୂର୍ବରୁ ଆସିଥିଲେ, କ'ଣ ପାଇଁ ପଦକ୍ଷେପ ନିଆଗଲାନି ଏବଂ କ'ଣ ରହୁଛି କହିବେ?
ଆଜ୍ଞା। ନାଇଁ, 15 ତାରିଖରେ ଆମେ ଆସିଥିଲୁ। କଲ୍ ମିଳିଥିଲା, କୌଣସି ସ୍ଥାନୀୟ ଲୋକ କଲ୍ କରିଥିଲେ, କିନ୍ତୁ କେହି ମାନେ କିଛି ପ୍ରକୃତ ତଥ୍ୟ ଦେଇନଥିଲେ କେଉଁଠି ବୁଡ଼ିଛି। ଲୋକଟିର ସାଇକେଲ ଚପଲ ଥୁଆ ହେଇଥିଲା, ଯେ ସେ ବୁଡ଼ିଛି ନା କୁଆଡ଼େ ପଳେଇ ଯାଇଛି କେହି ଠିକ୍ସେ ଜଣେଇ ନଥିଲେ। ତେଣୁ କୌଣସି ଲୋକ ବି କହୁନଥିଲେ କେଉଁ ଜାଗାରେ ସେ ବୁଡ଼ିଛି। ଏତେ ବଡ଼ ଏରିଆରେ ଆଉ କେଉଁଠି ଖୋଜିବୁ ଆମେ? ପ୍ରକୃତରେ ସେଇଟା ଜାଣିନଥିଲୁ, ପ୍ରକୃତ ତଥ୍ୟଟା ଆମକୁ ମିଳିନଥିଲା। ଆମେ ତଥ୍ୟ ବେସିସ୍ରେ ଆମେ ଖୋଜିଥାନ୍ତୁ ଯେଉଁଠି ଇଏ।
ଆଜି କ'ଣ ଉଦ୍ଧାର କଲେ?
ଆଜି ସେ ଜଣେଇଲେ ଯେ ହଁ, ଏ ଲୋକଟି ବୁଡ଼ିଛି। ଆଉ ପୋଲିସ କର୍ତ୍ତୃପକ୍ଷ ମଧ୍ୟରୁ ଫୋନ୍ ମଧ୍ୟ ଆସିଥିଲା। ଏସ୍ ଆର୍ ବି ଜଣେଇଲେ ଯେ ହଁ, ଏଇ ଜାଗାରେ ଲୋକଟି ଭାସୁଛି ବୋଲି ଜଣେଇଲେ। ଆସିକି ଆମ ଷ୍ଟାଫ୍ ମାନେ ଆଉ ମୁଁ ନିଜେ ସ୍ପଟ୍କୁ ଆସିକି ଏଇଟା ତତ୍ତ୍ୱାବଧାନରେ ଡେଡ଼୍ ବଡ଼ି ଟିକେ ରିକଭରି କଲୁ ଆମେ। ଆଉ
ଦିନ ଆମର 14 ତାରିଖ ଦିନ ଯେଉଁ ଫ୍ଲଡ଼୍ ହେଇଥିଲା, ମାଟି ଉପରେ ଯାଉଥିଲା ପାଣି, କ୍ରସ୍ କରିକିନା ଗାଁ ଭିତରେ ପଡ଼ୁଥିଲା। ଡ୍ରେନେଜ୍ ଡିପାର୍ଟମେଣ୍ଟ ଆଉ ଇରିଗେସନ୍ ଡିପାର୍ଟମେଣ୍ଟ, ତହସିଲ ଷ୍ଟାଫ୍ ସମସ୍ତେ, ବହୁତ କିଛି ଷ୍ଟାଫ୍ ଆସିଥିଲେ, ସିନିୟର ଅଫିସର ମାନେ ଆସିଥିଲେ। ତାପରେ ତଦାରଖ କଲେ ଯେ ଗାଁ ଭିତରେ ଗାଁକୁ ସେଭ୍ କରିବା ପାଇଁ ତାଙ୍କ ଭିତରେ ବଡ଼ବାବୁ ମାନେ ଇନଷ୍ଟ୍ରକ୍ସନ୍ ଦେଲେ କି ଆ ଉପରକୁ ବନ୍ଧ ଉପରେ ବାଲି ପ୍ୟାକେଜ୍ କରାଯାଉ। ତାପରେ ସନ୍ଧ୍ୟା 7ଟା 7:30 ସୁଦ୍ଧା ବନ୍ଧ କାମ ପ୍ୟାକେଜ୍ ହେଇଗଲା। ତାପରେ 15 ତାରିଖ ଦିନ କଥା ହେଲା ଯେ 15, 14 ତାରିଖ କଥା ହେଲେ 15 ତାରିଖ ଦିନ ଆସି ସେମାନେ ଆ ଉପରେ ଯେଉଁ ଦଳ ସଫେଇଟା କରିବେ। 15 ତାରିଖ ଦିନ 5 ଜଣ ଲୋକ ଆସିଲେ। କଣ୍ଟ୍ରାକ୍ଟର ମୋ ନମ୍ବର, ତାଙ୍କର ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ ହେବ, ସେ ମୋତେ ମୋ ନମ୍ବର ଦେଇଥିଲେ। ସେ ମୋତେ ଫୋନ୍ କଲେ, କହିଲେ, ଭାଇ ଆସୁ, ଆମେ କାମ କରିବା ପାଇଁ ଏଠି ବାଉଁଶ ଦରକାର ଅଛି। ମୁଁ କହିଲି, ବାଇରେ ବାଉଁଶ ଅଛି, ତୁମେ ବାଉଁଶ ନିଅ। ତାପରେ ଦେଖିଲା ବେଳକୁ ସେମାନେ, ମୁଁ ଜଷ୍ଟ ଆସିଲା ବେଳକୁ ସେମାନେ କେହି ନାହାନ୍ତି। ମୁଁ ପଚାରିଲି କଣ୍ଟ୍ରାକ୍ଟରକୁ, କୁଆଡ଼େ ଗଲେ? ନା, ଯାଇଛନ୍ତି ଖାଇବା ପାଇଁ। ତାପରେ ମୁଁ ଯେତେବେଳେ ପଚାରିଲି, ଖାଇବା ପାଇଁ ଯାଉଛନ୍ତି ପଚାରିଲି, ସେତେବେଳକୁ ତାଙ୍କର ଡ୍ରେନେଜ୍ର ଷ୍ଟାଫ୍ ଜଣେ ଥିଲେ, ହେଲା। ସେ ତାଙ୍କ ଘର ହେଉଛି ସେ ବନ୍ଦାଳ, ତାଙ୍କ ନାଁ ହେଉଛି ଜିତେନ। ସେ ଥିଲେ, ଆମ ଗାଁ ବାଲା ବି ଥିଲେ। ତାପରେ ମୁଁ ସାଙ୍ଗେ ସାଙ୍ଗେ ଖୋଜାଖୋଜି କଲି, ତାଙ୍କୁ ପାଇଲିନି। ତାପରେ ପୁଣି ଯଦି କଣ୍ଟ୍ରାକ୍ଟର ଫୋନ୍ କଲି, ଭାଇ, ଘଣ୍ଟା 12:33ରେ, କହିଲେ ନାଇଁ, ଆମେ ପାଣି ଅଧିକ ଥିଲା, ଲୋକମାନେ ପଳେଇ ଆସିଲେ, ଆଉ କାମ କଲେନି।
ଏଠି କ'ଣ ଆଜିକି 6-7 ଦିନ ହେଲାଣି ଗୋଟେ ଆସିଥିଲେ ଇରିଗେସନ୍ ଯେଉଁ ଡ୍ରେନେଜ୍ ଡିପାର୍ଟମେଣ୍ଟ ବାଲା, ସେ କଣ୍ଟ୍ରାକ୍ଟର 5 ଜଣ ଲୋକଙ୍କୁ ଅଟୋରେ ନେଇକି ଆସିଥିଲା। ସେମାନେ ଏଠି ଦଳ ସଫା କରୁଥିଲେ। ଦଳ ସଫା କରିବା ଭିତରେ ଜଣଙ୍କର ଗୋଡ଼ ଖସିଗଲା। ସେ ଟୁପ୍ ଟୁପ୍ ହେଉଥିଲା, ସେମାନେ ଦେଖିଛନ୍ତି, କିନ୍ତୁ ଗାଁ ଲୋକଙ୍କୁ କହିଲେନି, ଛାଡ଼ିକି ପଳେଇଗଲେ। ତାପରେ ଆସିଥିଲେ ଫାୟାର ଡିପାର୍ଟମେଣ୍ଟ ବାଲା, ସାମ୍ବାଦିକ ଫାମ୍ବାଦିକ ଆସିଥିଲେ, ପୁଲିସ ବାଲା ଆସିଥିଲେ। ତାପରେ କେହି ସଠିକ୍ କଥା ନ କହିବାରୁ ସେମାନେ ଆସିକି ଫେରି ପଳେଇ ଯାଇଥିଲେ।
ସେ ଯେଉଁ କଣ୍ଟ୍ରାକ୍ଟର କିଏ ଆପଣ ଜାଣିଛନ୍ତି?
କଣ୍ଟ୍ରାକ୍ଟର କିଏ ଆମେ ଜାଣିନୁ, କିନ୍ତୁ ତାର ଅଫିସ୍ ବୋଲିକି ଜାଣିଛୁ ଡ୍ରେନେଜ୍ ଡିପାର୍ଟମେଣ୍ଟ, ତାର ଅଫିସ୍ ହେଉଛି ଗଣ୍ଡରପୁର ବୋଲିକି ଜାଣିଛୁ।
ଆଜି ଏଠି ଲୋକ ଗାଦରିଂ ହେଇଛନ୍ତି ଏଇଥିପାଇଁ, ଜଣେ ଲୋକ ବୁଡ଼ି ଯାଇଛି, ଅଥଚ କୌଣସି ପ୍ରଶାସନିକ ସ୍ତର ଏପର୍ଯ୍ୟନ୍ତ ଆକୁ ଆସିକି ଦେଖୁନାହାନ୍ତି କି ପଚାରୁନାହାନ୍ତି, କିଛି କରୁନାହାନ୍ତି। ଅଥଚ ଇଏ ଡେଡ୍ ବଡି ଏଠି ପଚିକି ଭାସିଲାଣି, ଗନ୍ଧେଇଲାଣି, ପାରିପାର୍ଶ୍ୱର ଅବସ୍ଥା ବହୁତ ଖରାପ ହେବାକୁ ଗଲାଣି। ସର୍ବସାଧାରଣ ଲୋକ ଏଠି ଚଳିବା ଚଳପ୍ରଚଳ ପାଇଁ ଅସୁବିଧା ହେଲାଣି। ତେଣୁକରି ଲୋକ ଆଜି ଦେଖିଲାଠୁ ଦେଖିନାହାନ୍ତି, କିନ୍ତୁ ସ୍ମେଲ୍ ହେଲାଠୁ ଫାୟାର ଷ୍ଟେସନକୁ ଡକା ହେଇଛି, ପୋଲିସ ଷ୍ଟେସନକୁ ଡକା ହେଇଛି। ଯେଉଁମାନେ କି ଫାୟାର ଷ୍ଟେସନ ବାଲା ତାଙ୍କ ଡ୍ୟୁଟିରେ ଆସିକି ଡେଡ୍ ବଡ଼ିକି କୂଳକୁ ଟାଣିକି ରଖିଛନ୍ତି। ଆଉ ପୋଲିସ ତାପରେ କ'ଣ ଷ୍ଟେପ୍ ନେବ, ଆମେ ଅପେକ୍ଷା କରି ଅନେଇଛୁ।
ଆଜ୍ଞା, ସେ ଲାଶଟା କାହାର ଜାଣିନାହାନ୍ତି?
ସେ।
ଓଡ଼ିଶା ପ୍ଲସ୍ ଖବର ହିଁ ଖବର।